ଇତିହାସ ରଚିଲେ ବିରାଟ କୋହଲି। ବିଶ୍ୱର ଏକମାତ୍ର କ୍ରିକେଟର ଭାବରେ ଆଇସିସିର ତିନିଟି ଫର୍ମାଟ୍ରେ ରେକର୍ଡ କରିଛନ୍ତି। ଆଇସିସି ଟେଷ୍ଟ, ଦିନିକିଆ ପରେ ଟି20 ଟିମ୍ ଅଫ୍ the ଇୟର୍ରେ ସ୍ଥାନ ପାଇଛନ୍ତି ବିରାଟ। ଏମିତି କରିବାରେ ସେ ହେଉଛନ୍ତି ବିଶ୍ୱର ଏକମାତ୍ର କ୍ରିକେଟର। ବିରାଟ କୋହଲି 2017, 2018 ଏବଂ 2019ରେ ତିନିଥର ICC test team of the ଇୟର୍ରେ ସାମିଲ ହୋଇଥିଲେ। ସେଭଳି 2012, 2014, 2016, 2017, 2018 ଏବଂ 2019ରେ ଛଅ ଥର ଆଇସିସି ଦିନିକିଆ ଟିମ୍ ଅଫ୍ the year ତାଲିକାରେ ସାମିଲ ହୋଇଥିଲେ କିଙ୍ଗ କୋହଲି। ଏବେ 2022ରେ ଟି20 ଟିମ୍ ଅଫ୍ the ଇୟର୍ରେ ଅଛନ୍ତି। ତାଙ୍କ ସହିତ ଅଛନ୍ତି ଆଉ ଦୁଇ ଜଣ ଭାରତୀୟ କ୍ରିକେଟର। ଏମାନେ ହେଲେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। କ୍ରିକେଟ ଦୁନିଆରେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ବିରାଟ କୋହଲି ନିଜ ଦମରେ ଅନେକ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇଛନ୍ତି। ସେ କ୍ରିଜ୍ରେ ଥିଲେ ବୋଲରଙ୍କୁ ନିସ୍ତାର ମିଳେ ନାହିଁ। ବ୍ୟାଟ୍ ଚାଲିଲେ ବିରାଟକୁ ରୋକିବା ମୁସ୍କିଲ। ଏସିଆ କପ୍ରେ ବିରାଟ କୋହଲିଙ୍କ ଜବରଦସ୍ତ ଫର୍ମ ଦେଖିବାକୁ ମିଳିଥିଲା। ପାଞ୍ଚଟି ମ୍ୟାଚ୍ରେ 276 ରନ୍ କରିଥିଲେ। ଏସିଆ କପ୍ରେ ଦ୍ୱିତୀୟ ସର୍ବାଧିକ ରନ୍ କରିଥିବା ଖେଳାଳି ବିରାଟ କୋହଲି। ଏହା ସହିତ 2022 ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ବିରାଟଙ୍କ ଇନିଂସ ସବୁଦିନ ପାଇଁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। 53 ବଲ୍ରେ 82 ରନ୍ କରି ବିଜୟର ନିର୍ଣ୍ଣାୟକ ଭୂମିକା ନିଭାଇଥିଲେ। ବିଶ୍ୱକପ୍ରେ ସର୍ବାଧିକ 296 ରନ୍ କରି।